ଖାଲି ଲୋକଙ୍କର ଇଏରେ ଯୋଉ ଲୋକ, ମୋ କଥା ଆଉ ଗୋଟେ କଥା, ଲୋକମାନେ ଯୋଉ କହୁଛନ୍ତି, ଆଚ୍ଛା ତାଙ୍କ ଫ୍ୟାମିଲି ଲୋକ ଗଲେ ଆକା ସେମାନେ ସେ ଥାନାରେ ପାଟି କରି ଜାଣିବେ କି? କି ପରାଶର ଗଲେ ଆକା ଥାନାରେ ପାଟି କରି ଜାଣିବେ କି? ଆମେ କାଲି ପରଦିନ ଯାଇକି କହିଲୁ ସେମିତି, ନାଇଁ ଚାଲ ଆମେ ଚାରି ପାଞ୍ଚ ଜଣ ହେଲୁ, ଏଇଟା କଥା ହେଲା, ଏ ଶୁଣିଲୁ, ଚାଲ ଏମାନଙ୍କୁ କାହିଁକି କରାହଉନି, ତାଙ୍କ ଭିତରେ କାହିଁକି କରୁ, ପ୍ରକୃତ ଅନ୍ତର ଅଛି କରୁନାହାନ୍ତି କାହିଁକି ଥାନା ବାବୁ କି ନହେଲେ ଏସପି ଯାଇକି ସେ ଏ ଫ୍ୟାମିଲି ବାଲା ଗଲେ ଆକା ସେଇଠି ପାଟି କରିବେ କି ସୁଶାନ୍ତ ପରାଶର ଗଲେ ଆକା ପାଟି କରିବେ? ଏଇଟା କଣ ଆରେ ପ୍ରକୃତ ଶ୍ୟାମ ପ୍ରତି ଯାହାର ଅନ୍ତର ହେଲା, ସେ ଯାଇ କଣ ହେଲା ଆଜ୍ଞା, ଏବେ ଯାଇ କାହାର କାହାର ସନ୍ଧାନ ମିଳିଲା କି କଣ ହେଲା ତ ପଚାରିବେ ନା।
ପଛରେ ଠିକ ନାହିଁ।
ଆମେ କଣ ବୁଢା ହେଲୁଣି ୟା କରିକିରି କଣ ପିଲାଟା ଯେ ଲୋକମାନେ ନଚେଇ ଦେଲେ ଆମେ ନାଚିବ ନା କଣ? ଆମେ ଜାଣୁଛୁ ସେ କଥା, କିନ୍ତୁ କେତେ ଲୋକ ପିଲାଟିଆ ବୁଦ୍ଧି ମାନେ ଆଉ କଥାକୁ ଆଗ ପଛ କଣ ହବ ଚିନ୍ତା କରୁନାହାନ୍ତି, ସେମାନେ ନାଚୁଛନ୍ତି ସେଇଠି।
ଏହା ଏକ ଠିକ ଜିନିଷ ନୁହଁ।
ଆମ ମୁଁ ତା ପାଇଁ କଣ, କିନ୍ତୁ ମୋ ପାଇଁ ଗୋଟେ ଦରକାର, କିଏ ମାରି ତାକୁ ପୋଲିସ ଆରେଷ୍ଟ କରୁ କି ଆକ୍ସନ ନଉ କି ନ ନଉ, ସେଇଟା ମୁଁ କହିବାର କିଛି ନାହିଁ। କିଏ ମାରିଲା, କାହିଁକି ମାରିଲା, ଏତିକି ମତେ ଦରକାର। ଏତିକି ଜାଣିଲେ ମୁଁ ଶାନ୍ତି। ମୋର କଥାଟା ତାଙ୍କ ଫ୍ୟାମିଲି କଣ ହେବେ ସେତିକି
ନାଇଁ, ସେତିକି ସମସ୍ତେ ଜଗିଛନ୍ତି। ସେ ଜିନିଷଟା ସମସ୍ତେ ଜଗିଛନ୍ତି।